ଜୁହାର, ମୁଇଁ ଯଶସ୍ୱିନୀ, ସମ୍ବଲପୁରୀ କିଚେନ୍‌କେ ଆପଣମାନଙ୍କୁ ସ୍ୱାଗତ। ଆଜ୍ ମୁଇଁ ଆପଣମାନଙ୍କର ସାଙ୍ଗେ ଟେଷ୍ଟି ମସାଲେଦାର ଫିସ୍ କରିର ରେସିପି ସେୟାର କରମି। ତ ଚାଲୁନ୍ ଦେଖମା ଏଇଟା ବନାବାର୍ ଲାଗି ଆମକୁ କାଣା କାଣା ଲାଗ୍ବା ଆଉ କେନ୍ତା କରି ବନାମା। ତାର୍ ପହଲାନୁ ଯେନ୍ମାନେ ବି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍ ଆଉ ଆଗକେ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସମକିରନୁ ପହଲା ପାଇବାର୍ ଲାଗି ହେଲେ ସବସ୍କ୍ରାଇବ୍ କଲା ପରେ ପାଖେ ଥିବା ବେଲ୍ ବଟନ୍ରେ ପ୍ରେସ୍ କରିକରି ଅଲ୍ ଅପସନ୍ରେ କ୍ଲିକ୍ କରିଦଉନ୍। ମୁଇଁ ଇନ ନେଇଛେଁ ରୋହି ମାଛ୍ ଆଉ ଏଇଟା ଅଧା କେଜି ମାଛ୍ ଅଛି। ମାଛ୍କେ ମୁଇଁ ସଫା କରି ଇନ ଧୋଇକରି ରଖିଛେଁ। ଦୁଇଟା ବଡ଼ ବଡ଼ ପାତଲଘଣ୍ଟାକେ ପେଷ୍ଟ ବନେଇକରି ନେଇଛେଁ ଆଉ ମସଲାରେ ମୁଇଁ ନେଇଛେଁ ଇନ 1 ଚାମଚ ହଳଦୀ ପାଉଡ଼ର, 2 ଚାମଚ ଜିରା, 3 ଚାମଚ ସୋରଷୋ, 1 ଚାମଚ ଧନିଆ, 5ଟା ଶୁଖା ମିର୍ଚା, 1 ଇଞ୍ଚ ଅଦା ଆଉ 10-15 କୋଲ ଲେସୁନ୍। ଆଉ ତାହାକେ ଦେଖୁନ୍, ଏନ୍ତା ପୁରା ଫାଇନ୍ ପେଷ୍ଟ କରବେ, ଏଟାକେ ଦରଦରା ନି କରବେ। ଫାଇନ୍ ପେଷ୍ଟ କଲେ ହିଁ ଗ୍ରେଭିଟା ଭଲ୍ ହେବା। ଇନ ନେଇଛେଁ ସୋରଷୋ ତେଲ ଅଧା କପ୍, ଲେମ୍ବୁ ରସ 1 ଚାମଚ, କିଛି କଟା ଧନିଆ ପତର, 2ଟା କଞ୍ଚା ମିର୍ଚା, କସ୍ତୁରୀ ମେଥି 1 ଚାମଚ, ନୁନ୍, ଅଦା ଲେସୁନ୍ ପେଷ୍ଟ 1 ଚାମଚ, ଗୋଟା ଜିରା 1 ଚାମଚ, ହଳଦୀ ପାଉଡ଼ର 1 ଚାମଚ, ମିର୍ଚା ପାଉଡ଼ର 1 ଚାମଚ ଆଉ ଫିସ୍ ମସଲା ପାଉଡ଼ର 1 ଚାମଚ। ପହଲା ଆମେ ମାଛ୍କେ ମେରିନେଟ୍ କର୍ମା। ସେଥିର୍ଲାଗି ଦେମା ଏଥି ଲେମ୍ବୁ ରସ, ହଳଦୀ ପାଉଡ଼ର, ଟିକେ ନୁନ୍, ମିର୍ଚା ପାଉଡ଼ର ଟିକେ ଆଉ ଅଦା ଲେସୁନ୍ ପେଷ୍ଟ। ଆଉ ତାକେ ଆମେ ଭଲ୍ କରି ମିଶେଇଦେମା। ଆପଣମାନେ ଯଦି ଲେମ୍ବୁ ରସ ନି ଦେବାର୍, ଲେମ୍ବୁ ରସ ଜାଗାରେ ଆମଚୁର ପାଉଡ଼ର କି ଚାଟ୍ ମସଲା ପାଉଡ଼ର ଦେଇପାରବେ। ଇତାକେ ଭଲ୍ କରି ମିଶେଇ ଦେଲା ପରେ ଆମେ 15 ମିନିଟ୍ ଛାଡ଼ିଦେମା ଇତାକେ କଭର୍ କରିକରି। ତ ମାଛ୍କେ ଫ୍ରାଏ କରବାର୍ ଲାଗି ଆମେ ଗ୍ୟାସ୍ ଅନ୍ କରିକରି କଢ଼େଇ ଗରମ କର୍ମା। ଆଉ କଢ଼େଇ ଗରମ ହେଲା ପରେ ଏଥିରେ ଆମେ ଦେମା ତେଲ। ଆଉ ତେଲକେ ଭଲ୍ କରି ଗରମ ହେବାର୍କେ ଦେମା। ଦେଖୁନ୍, ଇନ ତେଲରୁ ଧୂଆଁ ବାହାରି ଗଲାନ। ତ ଏଛେନ୍ ଆମେ ଗ୍ୟାସ୍ର ଫ୍ଲେମ୍କେ ଲୋ କର୍ମା ଆଉ ଲୋ ଫ୍ଲେମ୍ରେ ଆମେ ମାଛ୍କେ ଏଥି ଦେମା। ମାଛ୍ ଦେଲା ବେଲେ ଗ୍ୟାସ୍ର ଫ୍ଲେମ୍କେ ସୁର୍ କରି କରି ଲୋ କରବେ, ନହେଲେ ତେଲଟା ହାତକେ ଛିଚିରସି। ତ ଦେଖୁନ୍, ଥରେ ଏତେ ମାଛ ମୁଇଁ ଦେଇଛେଁ, ଆପଣମାନଙ୍କର କରେଇରେ ଯେତେ ଧରାବା ସେତେ ଦେବେ। ମାଛ ଦେଇ ସାରିଲା ପରେ ଆମେ ଫ୍ଲେମ୍କେ ମିଡ଼ିୟମ୍ ଟୁ ହାଇରେ ରଖ୍ମା ଆଉ ମାଛ୍କେ ଗୋଲ୍ଡେନ୍ ବ୍ରାଉନ୍ ହେବାର୍ ତକ୍ ଫ୍ରାଏ କର୍ମା। ତ ଗୋଟେ ସାଇଡ଼୍ ହେଲା ପରେ ଦେଖୁନ୍, ମୁଇଁ ତାକେ ଇନ ଉଲ୍ଟେଇ ଦଉଛେଁ। ଆଉ ଇ ମାଛର ରେସିପିଟା ଆପଣମାନେ ସୋରଷୋ ତେଲରେ କରବେ, ସୋରଷୋ ତେଲରେ କଲେ ଏଇଟା ଭଲ୍ ଲାଗ୍ବା। ଯେନ୍ଟା ଫ୍ରାଏ ହେଇଗଲାନ ଦେଖୁନ୍, ମୁଇଁ ତାକେ ଗୋଟେ ପ୍ଲେଟ୍ରେ ବାହାର କରିଦଉଛେଁ। ଦୁଇଥର ମୁଇଁ ଏଇଟା ଫ୍ରାଏ କରିଦେଲିନ, ବାକି ସବୁକେ ବି ଆମେ ଏନ୍ତା ସେମ୍ ପ୍ରୋସେସ୍ରେ ଫ୍ରାଏ କର୍ମା। ତାପରେ ଫିର୍ ମୁଇଁ ଇନ କରେଇକେ ସଫା କରି କରି ଗରମ କରିଦେଇଛେଁ ତାର୍ ଗ୍ରେଭି ବନାବାର୍ ଲାଗି। ଏଥିରେ ଆମେ ଦେମା ତେଲ। ତେଲ ଗରମ ହେଲା ପରେ ଦେମା ଜିରା ଆଉ ତାହାକେ ଟିକେ ଫୁଟବାର୍କେ ଦେମା। ତାପରେ ଏଥି ଦେମା ମିର୍ଚା ଆଉ ତାକେ ଟିକେ ଭାଜି ଦେମା। ମିର୍ଚାଟା ଭାଜି ହେଇଗଲା ପରେ ଆମେ ଏଥି ଦେମା ମସଲା। ଆଉ ତାକେ ଆମେ 3ରୁ 4 ମିନିଟ୍ ଫ୍ରାଏ କର୍ମା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। ଆପଣମାନେ ଯଦି ମସଲା ବାଟଲା ଟାଇମ୍ରେ ଜିରା କି ଧନିଆ ନି ଦେବାର୍ ବେଲେ ଜିରା ଧନିଆ ପାଉଡ଼ର ଆପଣମାନେ ଦେବେ। ଦେଖୁନ୍, ଏଇଟା ହେଇଗଲାନ। ଏଛେନ୍ ଆମେ ଏଥି ଦେମା ଟମାଟର ପେଷ୍ଟ ଆଉ ସ୍ୱାଦ ଅନୁସାରେ ନୁନ୍ ଆଉ ମିର୍ଚା ପାଉଡ଼ର। ଆଉ ଏଇସବୁକେ ଆମେ ଭଲ୍ କରି ମିଶେଇଦେମା। ଆଉ ଟମାଟରକେ ଆପଣମାନେ ଏନ୍ତା ପେଷ୍ଟ କରି କରି ଦେବେ ତ ଗ୍ରେଭିଟା ଇତାର ମୋଟା ହେବା। ଇତାକେ ଭଲ୍ କରି ମିଶେଇ ଦେଲା ପରେ ଆମେ କଭର୍ କରି କରି ଇତାକେ 8ରୁ 10 ମିନିଟ୍ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ୍ କରି କୁକ୍ ହେବାର୍କେ ଛାଡ଼ିଦେମା। ଆଉ ମଝି ମଝିରେ ଟିକେ କଭର୍ ଖୋଲିକରି ତାକେ ଘାଣ୍ଟି ଦଉଥିବେ, ନହେଲେ ତଲେ ଲାଗିଯିବା। ତ 10 ମିନିଟ୍ ପରେ ଦେଖୁନ୍, ଇନ ମସଲାଟା ଭଲ୍ କରି ଫ୍ରାଏ ହେଇଯାଇଛେ ଆଉ ମସଲାରୁ ତେଲ ବି ଅଲଗା ହେଇଯାଇଛେ। ତ ଇତାର ଗ୍ରେଭି କରବାର୍ ଲାଗି ଏଛେନ୍ ଆମେ ଏଥି ଦେମା 1 କପ୍ ପାଏନ୍ ଆଉ ତାକେ ଟିକେ ମିଶେଇଦେମା। ଗ୍ରେଭିଟା ଆମକୁ ମୋଟା ରଖବାର ଅଛି, ତ ପାଏନ୍ଟା ଦେଖିକରି ଦେବେ, ବେଶୀ ପାଏନ୍ ନି ଦେବେ। ଆଉ ତାକେ ଟିକେ ଫୁଟବାର୍ ଲାଗି ଆମେ ଛାଡ଼ିଦେମା। ପାଏନ୍ ଫୁଟିଗଲା ପରେ ଏଥି ଦେମା ଆମେ ଫ୍ରାଏ କରିକରି ରଖିଥିଲା ମାଛ୍କେ। ତ ମୁଇଁ ଇନ ସବୁ ମାଛ ଦେଇ ଦେଇଛେଁ। ଏଛେନ୍ ଆମେ ତାକେ ଟିକେ ମିଶେଇଦେମା ଆଉ 3 ମିନିଟ୍ ଆମେ ତାକେ ବିନା କଭର୍ କରି କରି ମିଡ଼ିୟମ୍ ଫ୍ଲେମ୍ରେ କୁକ୍ ହେବାର୍କେ ଛାଡ଼ିଦେମା। 3 ମିନିଟ୍ ପରେ ଦେଖୁନ୍, ତାର କଲର୍ କେତେ ସୁନ୍ଦର ହେଇଛେ ଆଉ ଗ୍ରେଭିଟା ବି ଟିକେ ମୋଟା ହେଇଯାଇଛେ। ଏଛେନ୍ ଏଥି ଦେଇଦେମା କସ୍ତୁରୀ ମେଥି, ଫିସ୍ ମସଲା ପାଉଡ଼ର ଆଉ ଧନିଆ ପତର ଆଉ ତାକେ ଆମେ ଭଲ୍ କରି ମିଶେଇଦେମା ଆଉ ଗ୍ୟାସ୍ର ଫ୍ଲେମ୍କେ ଅଫ୍ କରିଦେମା ଆଉ ତାକେ ଆମେ ଗୋଟେ ପ୍ଲେଟ୍ରେ ବାହାର କରିଦେମା। ତ ଫିସ୍ ମସଲା ଇନ ରେଡ଼ି ହେଇଗଲା। ଦେଖୁନ୍, ଇଟା ଦେଖବାର୍ ଲାଗି କେତେ ବେଶୀ ଟେଷ୍ଟି ଆଉ କଲରଫୁଲ୍ ହେଇଛେ। ଆପଣମାନେ ବି ଏନ୍ତା ଫିସ୍ ମସଲା ବନେଇକରି ଥରେ ଟ୍ରାଏ କରିବେ ଆଉ ଆପଣମାନଙ୍କର ଏକ୍ସପିରିଏନ୍ସ ମୋର୍ ସାଙ୍ଗେ ସେୟାର କରବାର୍ ଲାଗି ନି ଭୁଲବେ। ଆଶା କରୁଛେଁ ଆଜିର ରେସିପିଟା ଆପଣମାନଙ୍କୁ ଭଲ ଲାଗିଥିବା। ତ ଫିସ୍ ମସଲା କେନ୍ତା ଲାଗଲା ଯେ ପ୍ଲିଜ୍ କମେଣ୍ଟ କରିକିରି ବତାବେ। ଯଦି ଭଲ ଲାଗଲା ବେଲେ ଭିଡ଼ିଓକେ ଲାଇକ୍ କରିଦେବେ ଆଉ ସେୟାର କରବାର୍କେ ନି ଭୁଲବେ।